ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। କ୍ଲାସ୍ 3 ସ୍କଲାରସିପ୍ ପରୀକ୍ଷା 2022 ମସିହାରେ ଆସିଥିବା ସାହିତ୍ୟ ଓ ଗଣିତ ବିଷୟରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ପ୍ରଥମେ ଆମେ ସାହିତ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ସାହିତ୍ୟର 1 ନମ୍ବର ପ୍ରଶ୍ନ ଅଛି, କସ୍ତୁରବା କିଏ? କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କ ସ୍ତ୍ରୀ। ଅପସନ୍ ଖ ଏହାର ରାଇଟ୍ ଆନ୍ସର୍ ହେବ, ଅପସନ୍ ଖ। 2 ନମ୍ବର, କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି ଧାଡ଼ିର ଅର୍ଥ କ'ଣ ବୁଝାଉଛି? କାନ୍ଧକୁ କାନ୍ଧ ମିଳାଇ ଠିଆ ହେବା ଅର୍ଥ ଏକ ହୋଇ କାମ କରିବା। ଅପସନ୍ ଗ ହେବ ଏହାର right answer. Question number 3, କେଉଁ ନାମଟି ସପ୍ତର୍ଷି ମଣ୍ଡଳରେ ଥିବା ତାରାମାନଙ୍କ ନୁହେଁ? ଅଛି ପୁଲସ୍ତ୍ୟ, ପୁଲହ, ବାଲ୍ମୀକି, ବଶିଷ୍ଠ। ବାଲ୍ମୀକି, ଅପସନ୍ ଗ ହେବ ରାଇଟ୍ ଆନ୍ସର୍। ବାଲ୍ମୀକି ନାମଟି ସପ୍ତର୍ଷି ମଣ୍ଡଳର ଅନ୍ତର୍ଗତ ନୁହେଁ। 4 ନମ୍ବର, ତୁମ ସାହିତ୍ୟ ବହିର କେଉଁ ପ୍ରସଙ୍ଗଟିରେ ଓଡ଼ିଶାର ଜଣେ ମହାନ ଜ୍ୟୋତିର୍ବିଜ୍ଞାନୀଙ୍କୁ କୁହାଯାଇଛି? ଏହା ଅପସନ୍ ଗ, ତୁଳସୀ ଦୁଇ ପତ୍ରରୁ ଆସେ। ଅପସନ୍ ଗ ହେବ ରାଇଟ୍ ଆନ୍ସର୍। 5 ନମ୍ବର, ଶୂନ୍ୟ ଶବ୍ଦ ପରେ ନିମ୍ନ କେଉଁ ଶବ୍ଦଟି ବସିବ? ଶୂନ୍ୟ ଆକାଶ, ଅର୍ଥାତ୍ ଅପସନ୍ ଗ ହେବ ଏହାର ରାଇଟ୍ ଆନ୍ସର୍। ନିର୍ମାଣରୁ ନିର୍ମିତ ହୁଏ, ଠିକ୍ ସେହିପରି ସ୍ନାନରୁ କ'ଣ ହେବ? ସ୍ନାନରୁ ସ୍ନାତ, ଅପସନ୍ ଗ ହେବ ଏହାର ରାଇଟ୍ ଆନ୍ସର୍। ଖଣ୍ଡପଡ଼ା ସହିତ କେଉଁ ମହାପୁରୁଷଙ୍କର ସମ୍ପର୍କ ରହିଛି? ଖଣ୍ଡପଡ଼ା ସହିତ ପଠାଣି ସାମନ୍ତଙ୍କର ସମ୍ପର୍କ ରହିଛି, ଅପସନ୍ ଘ। 8 ନମ୍ବର, ପିଲାଟିର ଖୁସି କହିଲେ ଡେସ୍। ପିଲାଟିର ଖୁସି କହିଲେ ନ ସରେ, ଅପସନ୍ ଖ ହେବ ଏହାର ସଠିକ୍ ଆନ୍ସର୍। 9 ନମ୍ବର, ନିମ୍ନ କେଉଁ ପ୍ରସଙ୍ଗରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସମ୍ବନ୍ଧରେ କୁହାଯାଇଛି? ତୁମ ପରି ଛୋଟ ପିଲାଟିଏ, ସାହାଯ୍ୟର ସୁଫଳ, ସାହାଯ୍ୟର ସୁଫଳ, ଅପସନ୍ ଖ ଏହାର ରାଇଟ୍ ଆନ୍ସର୍ ହେବ। 10 ନମ୍ବର, ତୁମ ସାହିତ୍ୟ ବହିର କେଉଁ ପ୍ରସଙ୍ଗଟି ପଦ୍ୟ ଅଟେ? ସବୁ ସୁନ୍ଦର, ବଣ ଅବଣୀ, ସାହାଯ୍ୟର ସୁଫଳ, ଆସରେ ଧରିବା ଜହ୍ନ। ଏଇଠି ଅପସନ୍ ଖ ହେବ ରାଇଟ୍ ଆନ୍ସର୍, ବଣ ଓ ବଣୀ। ପ୍ରଶ୍ନ ନମ୍ବର 11, ଭୁଲ ବନାନ ଥିବା ଶବ୍ଦଟିକୁ ବାଛ। ଏଠି ଯେଉଁ ଶବ୍ଦ ଗୁଡ଼ାକ ଅଛି, ସବୁ ଶବ୍ଦ ଗୁଡ଼ାକ ଠିକ୍ ବନାନ ଅଛି, ତେଣୁ ଅପସନ୍ ଚାରୋଟି ମଧ୍ୟରୁ କୌଣସିଟି ଉତ୍ତର ହେଇପାରିବ ନାହିଁ। ଭୁଲ ବନାନ ଥିବା ଶବ୍ଦଟିକୁ ବାଛିବାକୁ କହିଛି, ତେଣୁ ଏଇଟା ଏଇ ପ୍ରଶ୍ନରେ ଗ୍ରେସ୍ ନମ୍ବର ମିଳିବ, ଗ୍ରେସ୍ ମାର୍କ ମିଳିବ। 12 ନମ୍ବର, ବହୁତ କଷ୍ଟ ରେଖାଙ୍କିତ ଶବ୍ଦଟିକୁ ବଦଳାଇ ଆମେ ଦିଆଯାଇଥିବା କେଉଁ ଶବ୍ଦଟିକୁ ବ୍ୟବହାର କଲେ ସମାନ ଅର୍ଥ ଆସିବ? ସମାନ ଅର୍ଥ ପାଇବା ବହୁତ କଷ୍ଟ, ତାର ସମାନ ଅର୍ଥ ଆସିବାର ଶବ୍ଦଟି ହେଉଛି ଅପସନ୍ ଖରେ ଥିବା ଶବ୍ଦ ଭାରି। 13 ନମ୍ବର, କେଉଁ ସ୍ଥାନଟି ପକ୍ଷୀମାନଙ୍କର ଅଭୟାରଣ୍ୟ ଅଟେ? ଚିଲିକା, ଅପସନ୍ କ। 14 ନମ୍ବର, ଜନନୀ ସହିତ କଳର ସମ୍ପର୍କ ଅଛି, ସେହିପରି ଶରୀର କାହା ସହିତ ସମ୍ପର୍କ ଅଛି? ଏଠି ଯେଉଁ ଅପସନ୍ ଅଛି ଚାରୋଟି, ଖରା, ଗାନ, ଚନ୍ଦ୍ର, ଜୋଛନା, ଏଗୁଡ଼ା କୌଣସିଥିର ଅପସନ୍ ଆନ୍ସର୍ ଗୁଡ଼ାକ ମ୍ୟାଚ୍ କରୁନାହିଁ, ତେଣୁ ଏଇ ପ୍ରଶ୍ନ ମଧ୍ୟ ଏପ୍ରୋପ୍ରିଏଟ୍ ନୁହେଁ। ତେଣୁ ଏଇ ପ୍ରଶ୍ନ ପାଇଁ ମଧ୍ୟ ଗ୍ରେସ୍ ମାର୍କ ମିଳିବ। 15 ନମ୍ବର, ମୋ ମାଆର ଦୁଃଖ ଡେସ୍ କହିଲେ ନ ସରେ, ଅପସନ୍ ଗ ହେବ ରାଇଟ୍ ଆନ୍ସର୍। 16 ନମ୍ବର, ତେବେ ଆଜିଠାରୁ ଏହି ନୂଆ ଅସ୍ତ୍ର ଆରମ୍ଭ ହେବ, ଏକଥା କିଏ କହିଥିଲେ? ଏକଥା ବକ୍ସି ଜଗବନ୍ଧୁ କହିଥିଲେ, ଅପସନ୍ ଗ ହେବ ଏହାର ରାଇଟ୍ ଆନ୍ସର୍। 17 ନମ୍ବର, ଶହୀଦ ଲକ୍ଷ୍ମଣ ନାୟକଙ୍କୁ କେଉଁ ଜେଲରେ ଫାଶୀ ଦିଆଯାଇଥିଲା? ଶହୀଦ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ଅପସନ୍ କ ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 18, କୁନା କେଉଁ ଥାଳିରେ ବଣିକୁ ଭାତ ଦେବ? କୁନା ରୂପା ଥାଳିରେ ବଣିକୁ ଭାତ ଦେବ ବୋଲି କହିଥିଲା। ଅପସନ୍ କ ହେବ ରାଇଟ୍ ଆନ୍ସର୍। 19 ନମ୍ବର, ଚାଟ କାହାକୁ କହନ୍ତି? ଚାଟ ହେଉଛି ଛାତ୍ର। ଅପସନ୍ ଖ। 20, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳାଇବାକୁ ଚାହୁଁଥିଲେ? ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ। ଅପସନ୍ ଖ ହେବ ରାଇଟ୍ ଆନ୍ସର୍। 21 ନମ୍ବର, ଯେପରି ଶକତର ଗଦ୍ୟ ରୂପ ଶକ୍ତ, ସେହିପରି ଭକତର ଗଦ୍ୟ ରୂପ ହେବ ଭକ୍ତ। ଅପସନ୍ କ ହେବ ରାଇଟ୍ ଆନ୍ସର୍। 22, ଏମାନଙ୍କ ମଧ୍ୟରୁ କେଉଁ ଋତୁଟି ମିତାକୁ ଭଲ ଲାଗେ? ବର୍ଷା ଋତୁଟି ମିତାକୁ ଭଲ ଲାଗେ। ଅପସନ୍ କ। 23, ବାବୁ ମୋତେ ପଇସାଟିଏ ଦିଅନ୍ତୁ। ଏଠାରେ ବାବୁ କାହାକୁ କୁହାଯାଇଛି? ଏଠାରେ ବାବୁ ବିଦ୍ୟାସାଗରଙ୍କୁ କୁହାଯାଇଛି। ଅପସନ୍ ଗ ହେବ ଏହାର ରାଇଟ୍ ଆନ୍ସର୍। 24 ନମ୍ବର, ଗୁହାରି କରିବା ନିମ୍ନ କେଉଁ ଶବ୍ଦଟିକୁ ବୁଝାଉଛି? ଗୁହାରି କରିବା ଅର୍ଥ ନେହୁରା ହେବା। ଅପସନ୍ ଗ ଏହାର ଯେଉଁ ରାଇଟ୍ ଆନ୍ସର୍ ଅଛି, ଅପସନ୍ ଘ, ନେହୁରା ହେବା। 25, କୃପାସିନ୍ଧୁ ପାଳିଥିବା କୁକୁରର ନାମ କ'ଣ? କୃପାସିନ୍ଧୁ ପାଳିଥିବା କୁକୁରର ନାମ କାଳିଆ। ଅପସନ୍ ଖ ହେବ ଏହାର ସଠିକ୍ ଆନ୍ସର୍। ଏତିକି ଥିଲା ସାହିତ୍ୟର ପ୍ରଶ୍ନ। ଏବେ ଆମେ ଗଣିତର ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। କେଉଁ କଥାଟି ଠିକ୍? ସମୟ ମାପର ଏକକ ମିଟର, ତରଳ ପଦାର୍ଥ ମାପର ଏକକ କିଲୋଗ୍ରାମ, କପଡ଼ା ମାପର ଏକକ ସେଣ୍ଟିମିଟର, କଠିନ ପଦାର୍ଥ ମାପର ଏକକ ଲିଟର। ଗ, କପଡ଼ା ମାପର ଏକକ ସେଣ୍ଟିମିଟର, ଗ ଅପସନ୍ଟି ଏଇଟା ଠିକ୍ ଅଛି। 9ରେ କେତେ ଯୋଗ କଲେ ଅଯୁଗ୍ମ ସଂଖ୍ୟାଟିଏ ହେବ? 9ରେ କେତେ ଯୋଗ କଲେ କହିଛି ଅଯୁଗ୍ମ ସଂଖ୍ୟାଟି ହେବ। 9ରେ 2 ଯୋଗ କଲେ 11 ହେବ। 11 ହେଉଛି ଅଯୁଗ୍ମ ସଂଖ୍ୟା, ତେଣୁ ଖ ହେବ ଏହାର ଅପସନ୍ ଆନ୍ସର୍। ଦୁଇଟି ସଂଖ୍ୟାର ବିୟୋଗ ଫଳ 5, ସାନ ସଂଖ୍ୟାଟି 15, ତାହେଲେ ବଡ଼ ସଂଖ୍ୟାଟି କେତେ ଆସିବ? ବଡ଼ ସଂଖ୍ୟାଟି ଆସିବ 15 ଯୁକ୍ତ 5। ଅପସନ୍ ଖ ଏହା ହେବ ଏହାର ଆନ୍ସର୍। 15 ଯୁକ୍ତ 5 ହେଉଛି 20। 4 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 22 ଓ ବିୟୋଗଫଳ 8 ହେଲେ ବଡ଼ ସଂଖ୍ୟାଟି କେତେ? ଯୋଗଫଳ ଦୁଇଟା ସଂଖ୍ୟା ମିଶିକି 22 ଅଛି, ତେଣୁ ଗୋଟିଏ ସଂଖ୍ୟା 8 ହେଲେ ଅନ୍ୟ ସଂଖ୍ୟାଟି କେମିତି ପାଇବା ନା 22 ବିୟୋଗ କରିଦେବା 8। 22 ବିୟୋଗ 8 କଲେ ଆସିବ 14। ତେଣୁ ବଡ଼ ସଂଖ୍ୟାଟି ହେବ 14। ଅପସନ୍ କ ହେବ ଏହାର ସଠିକ୍ ଆନ୍ସର୍। ତାପରେ ଅଛି 5 ନମ୍ବର, 12ର ପୂରଣବାଚକ ସଂଖ୍ୟା କେତେ? 12ର ପୂରଣବାଚକ ସଂଖ୍ୟା ହେଉଛି ଦ୍ୱାଦଶ। ଅପସନ୍ ଗ ହେବ ଏହାର ସଠିକ୍ ଆନ୍ସର୍। 6 ନମ୍ବର, ପ୍ରଥମ ଓ ଶେଷ ଗଛ ମଧ୍ୟରେ ଦୂରତା 90 ମିଟର, ସମାନ ସମାନ ବ୍ୟବଧାନରେ 10ଟି ଗଛ ଲଗାଇଲେ ଦୁଇଟି ପାଖାପାଖି ଗଛ ମଧ୍ୟରେ ଦୂରତା କେତେ? 10ଟି ଗଛ ଲାଗିଛି ଅର୍ଥ ସେମାନଙ୍କ ମଧ୍ୟରେ ବ୍ୟବଧାନ ବା ଫାଙ୍କା ସ୍ଥାନ ହେବ 9ଟି। ତେଣୁ 9ଟି ଯେଉଁ ବ୍ୟବଧାନ ଅଛି, 9ଟିର ବ୍ୟବଧାନ ହେଉଛି 90 ମିଟର। 9ଟିର ବ୍ୟବଧାନ ହେଉଛି 90 ମିଟର। ତାହେଲେ ଗୋଟିଏ ବ୍ୟବଧାନରୁ କେତେ ଆସିବ? 90 ହରଣ 9 କରିଦେବା। 90 ହରଣ 9 କରିଦେଲେ ଆସିବ 10। ତାହେଲେ ଗୋଟିଏ ବ୍ୟବଧାନ ଅର୍ଥାତ୍ ଦୁଇଟି ଗଛ ମଧ୍ୟରେ ବ୍ୟବଧାନ ହେଉଛି 10 ମିଟର। ଅପସନ୍ ଖ ହେବ ଏହାର ସଠିକ୍ ଆନ୍ସର୍। 7 ନମ୍ବର, ଭାଜ୍ୟ 306, ଭାଗଶେଷ 6, ଭାଗଫଳ ହେଉଛି 30 ହେଲେ ଭାଜକ କେତେ? ଭାଜକ ଆମେ ପାଇବା, ଆମେ ଜାଣିଛୁ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଠି କିନ୍ତୁ ଭାଜକ ମାଗିଛି। ଭାଜକ କେମିତି ବାହାରିବ ନା ଆମେ ଭାଜ୍ୟରୁ ପ୍ରଥମେ ଭାଗଶେଷକୁ ବିୟୋଗ କରିବା। ଭାଜ୍ୟ କେତେ ଅଛି? 306। 306ରୁ ଆମେ ଭାଗ ଶେଷ କେତେ ଅଛି? ଭାଗ ଶେଷ ହେଉଛି 6। ଭାଗ ଶେଷକୁ ବିୟୋଗ କରିବା। ବିୟୋଗ କଲେ ଆସିବ 300। ବର୍ତ୍ତମାନ 300କୁ କ'ଣ କରିବା ନା ହରଣ କରିବା ଭାଗଫଳ ଦ୍ୱାରା। ଭାଗଫଳ ଅଛି 30। 300କୁ 30 ହରଣ କଲେ ଆସିବ 10। ତାହେଲେ ଭାଜକ ହେବ କେତେ? 10। ଅପସନ୍ ଖରେ ଯେଉଁ ଆନ୍ସର୍ ଅଛି, ସେଠି ସେଇ ଉତ୍ତରଟି ଠିକ୍ ହେବ। 8 ନମ୍ବର, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 30, ତେବେ ସେହି ତିନିଟି ସଂଖ୍ୟା ମଧ୍ୟରୁ ବୃହତ୍ତମ ସଂଖ୍ୟାଟି କେତେ? ତିନୋଟି କ୍ରମିକ ସଂଖ୍ୟା, କ୍ରମିକ ଅର୍ଥ ଗୋଟେ ପରେ ଆଉ ଗୋଟେ। କ୍ରମିକ ସଂଖ୍ୟା ଗୁଡ଼ାକ ମିଶିକି ଆସିଲା 30 ଗୋଟିଏ। ତେବେ ସେହି ତିନିଟି ସଂଖ୍ୟା ମଧ୍ୟରୁ ବୃହତ୍ତମ ସଂଖ୍ୟାଟି ମାଗିଛି। ତାହେଲେ ଆମେ ଯଦି ଗୋଟେ କ୍ରମିକ ସଂଖ୍ୟା 11 ହେଲା, 11 ଗୋଟେ ହେଲା, ଆଉ ଗୋଟେ ଆସିବ, ତା ପୂର୍ବଟା 10 ଆସିବ, ତା ପୂର୍ବଟା ଆସିବ 9। 9, 10 ଆଉ 11 ମିଶିଲେ 30 ହେଇଯିବ। ତେଣୁ ବୃହତ୍ତମ କ୍ରମିକ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି ହେଉଛି 11। ତେଣୁ ଅପସନ୍ ଖ ହେବ ଏହାର ସଠିକ୍ ଆନ୍ସର୍। 9 ନମ୍ବର, ଏକ ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟାର ଯୋଗଫଳ କେତେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ ଅଛି। ତେଣୁ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ାକ ଯୋଗ କଲେ କେତେ ଆସିବ ନା 9 ଗୁଣନ 10, ଯେତିକି ବାହାରିବ ହରଣ କରିଦେବା 2 ସାଙ୍ଗରେ, ହରଣ 2 କରିବା। 9 ଗୁଣନ 10 ପ୍ରଥମେ କରିବା। 9 ଗୁଣ 10 କଲେ 90। 90 ହରଣ 2 କରିବା। 90 ହରଣ 2 କଲେ 45 ଆସିବ। ଅର୍ଥାତ୍ ଅପସନ୍ ଆମର କରେ ଯେଉଁ ଆନ୍ସର୍ ଅଛି, ଅପସନ୍ କର ଆନ୍ସର୍ଟି ଠିକ୍ ହେବ। 45 ଆସିବ ଅପସନ୍ କ। ଯେକୌଣସି ପାଖାପାଖି ଦୁଇଟି ସଂଖ୍ୟାର ବିୟୋଗଫଳ ସର୍ବଦା ଡେସ୍। ପାଖାପାଖି ଦୁଇଟି ସଂଖ୍ୟାର ବିୟୋଗଫଳ ସର୍ବଦା 1 ଆସିବ। ତ ଅପସନ୍ ଖ ହେବ ରାଇଟ୍ ଆନ୍ସର୍। 1ରୁ 10 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? 1ରୁ 10 ମଧ୍ୟରେ ଯୁଗ୍ମ ସଂଖ୍ୟା ହେଉଛି 2, 4, 6, 8, ଆଉ ନୁହେଁ, 10 ମଧ୍ୟରେ କହିଛି। ତାହେଲେ 2, 4, 6, 8, ଚାରୋଟି ସଂଖ୍ୟା ଅଛି। ଅପସନ୍ ଖ ହେବ ଏହାର ସଠିକ୍ ଆନ୍ସର୍। 12 ନମ୍ବର, ଯେଉଁ ସବୁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେ ସଂଖ୍ୟା ଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଅର୍ଥାତ୍ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଯୁଗ୍ମ ସଂଖ୍ୟା କୁହାଯାଏ। 1ରୁ 10 ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? 1ରୁ 10 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେଉଛି 3, 5, 7 ଆଉ 9। ଅଯୁଗ୍ମ ସଂଖ୍ୟା ତାହେଲେ ଚାରୋଟି ଅଛି। ଅପସନ୍ ଗ ହେବ ଏହାର ସଠିକ୍ ଆନ୍ସର୍, ଅପସନ୍ ଗ। 14 ନମ୍ବର, ରାମର ବୟସ ଠାରୁ ଶ୍ୟାମର ବୟସ 10 ବର୍ଷ ଅଧିକ। ଶ୍ୟାମର ବୟସ 37 ବର୍ଷ ହେଲେ ରାମର ବୟସ କେତେ? ରାମର ବୟସ ଠାରୁ ଶ୍ୟାମର ବୟସ 10 ବର୍ଷ ଅଧିକ, ତାହେଲେ ଶ୍ୟାମ ହେଉଛି ବଡ଼। କେତେ ବଡ଼ ନା ରାମ ଠାରୁ 10 ବର୍ଷ ବଡ଼। ଶ୍ୟାମ ବଡ଼, ତାର ବୟସ ଦେଇଛି 37 ବର୍ଷ। ତାହେଲେ ଶ୍ୟାମ 37 ବର୍ଷ ହେଲେ ରାମର ବୟସ ହେବ ତାଠୁ 10 ବର୍ଷ କମ୍, ଅର୍ଥାତ୍ 37 ବିୟୋଗ 10 କରିବା। 37ରୁ 10 ବିୟୋଗ କଲେ 27। ଅପସନ୍ ଖ ହେବ ରାଇଟ୍ ଆନ୍ସର୍। 15 ନମ୍ବର, ଏକ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଏକ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 9। ଏକ ଅଙ୍କ ବିଶିଷ୍ଟ କହିଛି ସମସ୍ତ ଅଯୁଗ୍ମ ସଂଖ୍ୟା। ଏଟା ମିଶାଇଲେ ଆସିବ 9 7 16, 16 5 21, 21 3 24, ଆଉ ଗୋଟେ ରହିଲା 1। ତାହେଲେ 24 1 25 ଆସିଲା। 25 ହେଉଛି ଅପସନ୍ ଘ। 16 ନମ୍ବର, 80 ସେଣ୍ଟିମିଟର ଦୈର୍ଘ୍ୟର ଏକ ଛୋଟ ବାଡ଼ିରେ କେତେ ଥର ମାପିଲେ 8 ମିଟର ଲମ୍ବ ଏକ ବଡ଼ ବାଡ଼ି ମାପି ହେବ? 80 ସେଣ୍ଟିମିଟର ବାଡ଼ି, 8 ମିଟରର ଲମ୍ବ ବାଡ଼ିକୁ ମାପିବା। ତାହେଲେ 8 ମିଟର ଲମ୍ବ ମାନେ 8 ମିଟର ସମାନ 800 ସେଣ୍ଟିମିଟର। ସେଣ୍ଟିମିଟର କରିବା, 800 ହରଣ କରିବା 80। 800 ହରଣ 80 କଲେ ଆମେ ପାଇବା 10। ତାହେଲେ କେତେ ଥର ମାପିବାକୁ ପଡ଼ିବ? 10 ଥର। ଅପସନ୍ ଖ ହେବ ଏହାର ରାଇଟ୍ ଆନ୍ସର୍। 16 ନମ୍ବର ଗଲା। ଏବେ ଆମେ 17 ନମ୍ବର କରିବା। 17 ନମ୍ବର ଅଛି 3 1 5 7 2 10 ସଂଖ୍ୟାଟିକୁ ଅଙ୍କରେ ଲେଖିଲେ କେତେ ହେବ? 3 1, ଅର୍ଥାତ୍ ଏକକ ସ୍ଥାନରେ 3 ରହିବ, ଏକକ ସ୍ଥାନରେ ରହିବ 3। 5 ଶତ, ଶତକ ସ୍ଥାନରେ ରହିବ 5, ଦଶକ ସ୍ଥାନରେ 2 ଅଛି, 523। 523 ସଂଖ୍ୟାଟି ଅପସନ୍ ଗରେ ଅଛି। ଅପସନ୍ ଗ ହେବ ଏହାର ରାଇଟ୍ ଆନ୍ସର୍। ଆୟତଚିତ୍ରର କର୍ଣ୍ଣ ସର୍ବାଧିକ କେତୋଟି? ଆୟତଚିତ୍ର ଆମେ ଜାଣିଛୁ, ଆୟତଚିତ୍ରର କର୍ଣ୍ଣ କହିଲେ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରିବା। ତାହେଲେ ବିପରୀତ ଶୀର୍ଷବିନ୍ଦୁ ଏ, ଇଏ ବିପରୀତ, ୟାକୁ ଯୋଗ କରିବା, କର୍ଣ୍ଣ ହେଲା। ଏଇ ବିପରୀତ ଶୀର୍ଷବିନ୍ଦୁ ଏ, ୟାକୁ ଯୋଗ କଲେ କର୍ଣ୍ଣ ଆସିବ। ଏମିତି ସର୍ବାଧିକ ଦୁଇଟି କର୍ଣ୍ଣ ଆମେ ପାଇପାରିବା। ଅପସନ୍ ଖ ହେବ ଏହାର ରାଇଟ୍ ଆନ୍ସର୍। 5 ଲିଟର 5 ମିଲିଲିଟର କେତେ ମିଲିଲିଟର? ଆମେ ଜାଣିଛୁ 1 ଲିଟର ହେଉଛି 1000 ମିଲିଲିଟର, 5 ଲିଟର ମାନେ 5000 ମିଲିଲିଟର, ଆଉ 5 ମିଲିଲିଟର ମିଶିବ, 5005 ମିଲିଲିଟର ହେବ। ଅପସନ୍ ଗ ହେବ ଏହାର ରାଇଟ୍ ଆନ୍ସର୍। 20 ନମ୍ବର, ଭାଜକ 15, ଭାଗଫଳ 6, ଭାଗଶେଷ 1 ହେଲେ ଭାଜ୍ୟ କେତେ? ଆମେ ଭାଜ୍ୟ ସୂତ୍ର ଜାଣିଛୁ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ। ଅର୍ଥାତ୍ ଭାଜକ ହେଉଛି 15 ଗୁଣନ 6 କରିବା। 15 ଗୁଣନ 6 କଲେ 1590, ଯୁକ୍ତ ଭାଗଶେଷ 1, 90 ଯୁକ୍ତ 1 କଲେ 91, ଯୁକ୍ତ 1 କରିବା, 91 ଆସିଲା। 91 ଅପସନ୍ ଖ ହେବ ରାଇଟ୍ ଆନ୍ସର୍। IX କହିଲେ କେଉଁ ସଂଖ୍ୟାକୁ ବୁଝାଏ? IX କହିଲେ 9କୁ ବୁଝାଏ। ଏକ୍ସ ହେଉଛି 10, IX ହେଲା ତା ପୂର୍ବରୁ ଗୋଟେ ଯେଉଁ ସଂଖ୍ୟା 9। 1 ଘଣ୍ଟା କେତେ ସେକେଣ୍ଡ? 1 ଘଣ୍ଟା ହେଉଛି 3600 ସେକେଣ୍ଡ। ଆମେ ଜାଣିଛୁ 1 ଘଣ୍ଟା ସମାନ 60 ମିନିଟ୍, ପୁଣି 1 ମିନିଟ୍ ହେଉଛି 60 ସେକେଣ୍ଡ। ତେଣୁ ସେକେଣ୍ଡରେ ପ୍ରକାଶ କଲେ 60 ଗୁଣ 60 36, ତାପରେ ଦୁଇଟା ଶୂନ, 3600 ସେକେଣ୍ଡ ହେବ। ଅପସନ୍ ଗ ହେବ ଏହାର ରାଇଟ୍ ଆନ୍ସର୍। 23 ନମ୍ବର, ଗୋଟିଏ 50 ଟଙ୍କିଆ ବଦଳରେ 6ଟି 5 ଟଙ୍କିଆ ଓ କେତୋଟି 10 ଟଙ୍କିଆ ମିଳିବ? 50 ଟଙ୍କିଆ ଅଛି, ଆମେ 6ଟି 5 ଟଙ୍କିଆ ପାଇଲୁ। 6ଟି 5 ଟଙ୍କିଆ ମାନେ 30 ଟଙ୍କା। ଆଉ 10 ଟଙ୍କି କେତୋଟି ହେଲେ 50 ଟଙ୍କା ହେବ ନା? ଆଉ 20 ଟଙ୍କା ଅର୍ଥ 10 ଟଙ୍କିଆ ଦୁଇଟା ଦରକାର। ତେଣୁ ଦୁଇଟା 10 ଟଙ୍କିଆ ହେଲେ 20 ଟଙ୍କା ହେଇଯିବ, ଅର୍ଥାତ୍ 10 ଟଙ୍କିଆ ଦୁଇଟି, ଅପସନ୍ ଖ। ଇଟାର କେତୋଟି ଧାର ଅଛି? ଇଟାର ଧାର ସଂଖ୍ୟା ହେଉଛି 12ଟି ଧାର ଅଛି। ଅପସନ୍ ଗ ହେବ ରାଇଟ୍ ଆନ୍ସର୍। 25, କେଉଁ ସଂଖ୍ୟାଟି 500ରୁ ଯେତିକି କମ୍, 300ରୁ ସେତିକି ବେଶୀ? 500ରୁ ଯେତିକି କମ୍, 300ରୁ ସେତିକି ବେଶୀ ହେଇଥିବ। ଅର୍ଥାତ୍ ସଂଖ୍ୟାଟି ତାହେଲେ କେତେ ଆସିବ? ସଂଖ୍ୟାଟି ହେଉଛି ଗ, ଅପସନ୍ ଗ, 400। 500ରୁ ଯେତିକି କମ୍, 300ରୁ ସେତିକି ବେଶୀ। 500ରୁ 100 କମ୍ ହେଲେ 400, ତାପରେ 300ରୁ 100 ବେଶୀ ହେଲେ 400। ତେଣୁ 400 ହେଉଛି ଅପସନ୍। ଇଏ ଥିଲା ଗଣିତର ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କଲୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।